ଆଧୁନିକ ହେବ ଓଡ଼ିଶାର କାରାଗାର। କାରାଗାର ବିକାଶ ବୋର୍ଡର ଚତୁର୍ଥ ବୈଠକ। ତେବେ କାରାଗାର ସୁରକ୍ଷାରେ ହେବ ବଡ଼ ପରିବର୍ତ୍ତନ। ଜେଲରେ ଏଆଇ ସିସିଟିଭି ନଜର ରଖିବ। ଭୁବନେଶ୍ୱରରେ ହେବ ମଡେଲ ଜେଲର ପ୍ରତିଷ୍ଠା। ଜେଲରେ ଯୋଗ, ଦକ୍ଷତା ଓ ପୁନର୍ବାସକୁ ଗୁରୁତ୍ୱ ଦିଆଯିବ। କଏଦୀଙ୍କ କଲ୍ୟାଣକୁ ଗୁରୁତ୍ୱ ରହିବ। ଓଡ଼ିଶା କାରାଗାର ବ୍ୟବସ୍ଥାକୁ ଅଧିକ ସୁରକ୍ଷିତ, ଆଧୁନିକ ଏବଂ ସଂସ୍କାରମୂଳକ କରିବା ଲକ୍ଷ୍ୟରେ ଆଜି ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ କାରାଗାର ବିକାଶ ବୋର୍ଡର ଚତୁର୍ଥ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଗତ ଏକ ବର୍ଷ ମଧ୍ୟରେ କାରାଗାର ନିର୍ଦ୍ଦେଶାଳୟ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପର ସମୀକ୍ଷା କରାଯାଇଥିଲା। କାରାଗାର ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ 20ଟି ଜେଲରେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଆଧାରିତ ସିସିଟିଭି ବ୍ୟବସ୍ଥା, drone, body worn camera, handheld ଏବଂ door frame metal detector, deep search metal detector ଓ ଅନ୍ୟାନ୍ୟ ଆଧୁନିକ ଉପକରଣ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ଜେଲର ପାଚେରୀ ଉଚ୍ଚତା ବୃଦ୍ଧି ସହିତ ତାର ଲଗାଇବା ଏବଂ ନିୟମିତ ସୁରକ୍ଷା ଯାଞ୍ଚ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। କଏଦୀଙ୍କ ପୁନର୍ବାସ ଓ କଲ୍ୟାଣକୁ ଗୁରୁତ୍ୱ ଦେଇ ରାଜ୍ୟର 74ଟି ଜେଲରେ 118 ଜଣ ଯୋଗ ପ୍ରଶିକ୍ଷକ ଏବଂ 36ଟି ଜେଲରେ 61 ଜଣ ମାନସିକ ସ୍ୱାସ୍ଥ୍ୟ ପରାମର୍ଶଦାତା ନିଯୁକ୍ତ କରାଯାଇଛି। ଏହା ସହିତ 96ଟି କ୍ଷୁଦ୍ର ଶିଳ୍ପ ସ୍ଥାପନ କରାଯାଇଥିବା ବେଳେ 2025 ମସିହାରେ 1636 ଜଣ କଏଦୀଙ୍କୁ ବୃତ୍ତିଗତ ଦକ୍ଷତା ବିକାଶ ପ୍ରଶିକ୍ଷଣ ଦିଆଯାଇଛି। ଜାମୁଝରୀ ମୁକ୍ତାକାଶ କାରାଗାରରେ ଔଷଧୀୟ ବୃକ୍ଷରୋପଣ ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ କାରାଗାରରେ ପ୍ରସ୍ତୁତ ସାମଗ୍ରୀର ବ୍ରାଣ୍ଡିଂ ଓ ମାନକୀକରଣ ଉପରେ ମଧ୍ୟ ପଦକ୍ଷେପ ନିଆଯାଇଛି। ସେହିପରି ଉଚ୍ଚ ନ୍ୟାୟାଳୟରେ 2418ଟି ଓ ସର୍ବୋଚ୍ଚ ନ୍ୟାୟାଳୟରେ 256ଟି ଆବେଦନ ଦାଖଲ କରାଯାଇଛି। ବୈଠକରେ ଭୁବନେଶ୍ୱର, ଯାଜପୁର ଓ ଭଦ୍ରକରେ ନୂତନ ମଡେଲ ଜେଲ୍ ନିର୍ମାଣ, କଏଦୀଙ୍କ ଖାଦ୍ୟ, ପାନୀୟ ଜଳ, ମଜୁରୀ, ନିଶାମୁକ୍ତି କେନ୍ଦ୍ରର ସୁବିଧା ବୃଦ୍ଧି, କଟକ ଚୌଦ୍ୱାର ଜେଲରେ ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ସ୍ଥାପନ ଏବଂ ଅଧିକ ମୁକ୍ତ କାରାଗାର ଖୋଲିବା ପ୍ରସ୍ତାବ ଉପରେ ଆଲୋଚନା କରାଯାଇଥିଲା। କାରାଗାରକୁ କେବଳ ଦଣ୍ଡର ସ୍ଥାନ ନୁହେଁ, ବରଂ ସଂସ୍କାର ଓ ପୁନର୍ବାସର କେନ୍ଦ୍ରରେ ପରିଣତ କରିବା ଦିଗରେ ରାଜ୍ୟ ସରକାରଙ୍କ ଉଦ୍ୟମକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି।